ଗତ ଶୁକ୍ରବାର ଠାରୁ ଯଦି ରବିବାରକୁ ହିସାବକୁ ନିଆଯାଏ, ତାହେଲେ ବିଗତ 6 ଦିନ ହେଲା ରାଜ୍ୟର ବିଧାନସଭା ଅଚଳ ହେଇକି ପଡ଼ିଛି, ଅକାମୀ ହେଇକି ପଡ଼ିଛି। କୌଣସି ବିଧାନସଭାରେ କାର୍ଯ୍ୟ ହେଇପାରୁନାହିଁ। କାରଣ ସମସ୍ତଙ୍କୁ ଜଣା। ଏବେ କାରଣ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। କେବଳ ଏହାକୁ ନେଇକି ଯେଉଁ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆଜିର ଏ ସତ୍ୟପାଠର ଆଲୋଚନା। ପ୍ରଥମ କଥା ହେଲା କି ବୋଧହୁଏ ଗୃହର ଇତିହାସରେ ଜଣେ ନିର୍ବାଚିତ ସଦସ୍ୟ ଗୃହର ମଧ୍ୟଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆଉ ସରକାରଙ୍କର ଉଦାସୀନତା, ଅବହେଳାକୁ ଦାୟୀ କରିକି ଇଏ ଗୃହର ମଧ୍ୟଭାଗରେ ଆତ୍ମହତ୍ୟା ଉଦ୍ୟମ କରିବା, ଯାହାକି ଭାରତୀୟ ଜନତା ପାର୍ଟିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଆସିଛି। ଆଉ ଦ୍ୱିତୀୟ ହେଲା, ଇଏ ମଧ୍ୟ ଯୋଉ ବିଧାନସଭାର ଯୋଉ ରୁଲ୍ସ ଅଫ ପ୍ରୋସିଜିଓର ବା ବିଜନେସ୍ ରହିଛି ଓଡ଼ିଶା ବିଧାନସଭାରେ, ଇଏ କୌଣସି ଜାଗାରେ କହୁନାହିଁ ଯେ ଶାସକ ଦଳ ଇଏ ଗୃହ ଭିତରେ ପାଣ୍ଡେମୋନିୟମ ବା ଗୃହ ଭିତରେ ହଟ୍ଟଗୋଳ ତିଆରି କରିବେ ଆଉ ଗୃହର କାର୍ଯ୍ୟକୁ ଏମାନେ ବ୍ୟାଘାତ ପହଞ୍ଚାଇବାର ଦାୟିତ୍ୱ ହେଉଛି ଗୃହ ଚଳାଇବା। ଯାହାକି ବିଗତ ଏ 6 ଦିନ ହେଲା ଇଏ ଭାରତୀୟ ଜନତା ପାର୍ଟିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗୋଟିଏଙ୍କର ସର୍ତ୍ତ କି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏଇ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଗୃହକୁ ଅକାମୀ କରାଯାଇଛି। ଆଜି ଏକଦମ ତାଠୁ ଦି ପାଦ ଆଗକୁ ଯାଇଛନ୍ତି ଏମାନେ ସମସ୍ତେ, ଏକଦମ ମାର୍ଚ୍ଚ ପାଷ୍ଟ କରିକି, ପଦଯାତ୍ରା କରିକି ରାଜ୍ୟପାଳଙ୍କୁ ଭେଟିଛନ୍ତି ଆଉ ଏକ ମେମୋରାଣ୍ଡମ ଦେଇଛନ୍ତି। ଆଉ ଏଥିରେ ଅନେକ କଥା ଲେଖାଯାଇଛି। ଦୁଇଟି କଥାକୁ ନେଇକି ଏବେ ବିଧାନସଭା ରେ ଉଭୟ ବିରୋଧୀ ଆଉ ଶାସକ ଦଳ ମୁହାଁମୁହିଁ ଅଛନ୍ତି। ମୂଳ କଥା ଥିଲା ଯେ ସୁଭାଷ ପାଣିଗ୍ରାହୀ କେଉଁ ପ୍ରସଙ୍ଗକୁ ଆଧାର କରିକି, କେଉଁ ପ୍ରସଙ୍ଗରେ ଏକଦମ ବିଚଳିତ ହେଇକି ଇଏ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କହିବା କଥା, ଇଏ ଅତ୍ୟନ୍ତ ଅସମୀଚୀନ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଆଉ ଇଏ ବିଲକୁଲ ଭାବରେ ଇମୋରାଲ, ଅନେକ କଥା ଲେଖିଛନ୍ତି, ଯାହାକି ଇଏ ଗୃହର ପରମ୍ପରା ଆଉ ଗଣତନ୍ତ୍ରର ଏକ କଳା ପରମ୍ପରା ସୃଷ୍ଟି କରିଛି। ଏଥିପାଇଁ ସାରା ବିଶ୍ୱରେ କହୁଛନ୍ତି, ଭାରତ କଥା କହୁନାହାନ୍ତି, ସାରା ବିଶ୍ୱରେ ଓଡ଼ିଶାର ବିଧାନସଭା ଆଉ ଓଡ଼ିଶା ରାଜ୍ୟ ଆଜି ନିନ୍ଦିତ ହେଇଛି। ଇଏ ହେଉଛି ବିଜୁ ଜନତା ଦଳର ପଏଣ୍ଟ, ଷ୍ଟାଣ୍ଡ ପଏଣ୍ଟ। ତେବେ କଥା ଉଠୁଛି କଣ, ସେମାନଙ୍କର କହିବା କଥା ଯୋଉ ଦୁଇଟି କଥା ଯେ ସୁଭାଷ ପାଣିଗ୍ରାହୀ ଏଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ଅନ୍ୟପଟେ ବିରୋଧୀଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ଲିଖିତ ଭାବରେ ଗୃହରେ ଏଭଳି ଆଶ୍ୱାସନା ଦିଅନ୍ତୁ ବା ଆସୁରାନ୍ସ ଦିଅନ୍ତୁ ଇନ୍ ରିଟିନ୍ କି ଯେତେ ମଣ୍ଡିରେ ଧାନ ପଡ଼ିଛି, ଏ ସମସ୍ତ ଧାନକୁ ମଣ୍ଡିରୁ ଉଠାଯିବ। ବାସ୍, ଗୋଟିଏ ହେଉଛି ଯେ କ୍ଷମା ପ୍ରାର୍ଥନା କରନ୍ତୁ। ସୁଭାଷ ପାଣିଗ୍ରାହୀ କହିଲେ କି କ୍ଷମା ପ୍ରାର୍ଥନା କରିବାର ପ୍ରଶ୍ନ ଉଠୁନାହିଁ। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ନୀତିଗତ ନିଷ୍ପତ୍ତି ନେଇଗଲା କି ସେ କ୍ଷମା ପ୍ରାର୍ଥନା କରିବେ ନାହିଁ, ବରଂ ସରକାର ଓଲଟା କ୍ଷମା ପ୍ରାର୍ଥନା କରନ୍ତୁ। ସରକାରଙ୍କର ଉଭୟ ଦୁଇ ଦୁଇ ଜଣ ମିନିଷ୍ଟର ଏକଦମ କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ଇଏ ଯେବେ ଯିଏ ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଇଏ ମଧ୍ୟ ସ୍ପଷ୍ଟ କହିଦେଲେଣି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଯୋଉ କାମ କରିଛନ୍ତି, ସେଥିପାଇଁ ପାର୍ଟି ଗର୍ବିତ, କାରଣ କୃଷକଙ୍କ ସମସ୍ୟା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ପଛେଇ ନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି। ଆଉ କ୍ଷମା ମାଗିବା ଠିକ ଅଛି, କିନ୍ତୁ କ୍ଷମା ପ୍ରାର୍ଥନା କରିବା ବା କ୍ଷମା ପ୍ରାର୍ଥନା ଯୋଉ କରିବା, ଏହା ହେଉଛି ସମ୍ପୃକ୍ତ ବିଧାୟକ ବା ସଭ୍ୟଙ୍କର ଇଏ ହେଉଛି ବ୍ୟକ୍ତିଗତ ନିଷ୍ପତ୍ତି। ଆପଣ ଜୋର ଜବରଦସ୍ତି କରିପାରିବେନି। ଏହାକୁ ନେଇକି ସେ ଯାତ୍ରା ପାର୍ଟିର ଏକ ଫେମସ ଯାତ୍ରା ଯୋଉ ନାଁ ମନେ ପଡୁଛି କି ମୋ ରାଣ ତୁ ମତେ ଭଲ ପା, ସେଇ ଟାଇପର ମୋ ରାଣ ତମେ ଆମକୁ କ୍ଷମା ପ୍ରାର୍ଥନା କର। ସେ ମାନନ୍ତୁ ନ ମାନନ୍ତୁ, ଇଏ ଏକ ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଅନ୍ୟପଟେ ଯୋଉ କଥାଟେ ବିରୋଧୀ ଦଳ କହୁଛି, ଏହା ଏକ ନୀତିଗତ ନିଷ୍ପତ୍ତି, ୟାକୁ କାହିଁକି ସରକାର ନେଉନାହାନ୍ତି? ଯଦି ଗୃହ ଚଳେଇବାଟା ବାସ୍ତବରେ ବିଜୁ ଜନତା ଦଳ ବା ଶାସକ ଦଳ ବା ଟ୍ରେଜେରୀ ବେଞ୍ଚର ଏହା ହିଁ ତାଙ୍କର ମୂଳ ଦାୟିତ୍ୱ, ତାହେଲେ ଏମାନେ ଯେହେତୁ ମେଜରିଟି ଅଛନ୍ତି ହାଉସରେ, ତେଣୁ ଏମାନେ ଆରାମସେ ଗୃହ ଚଳେଇ ପାରିବେ। ଏହା ଏକ ନୀତିଗତ ନିଷ୍ପତ୍ତି। କାହିଁକି ମୁଖ୍ୟମନ୍ତ୍ରୀ ଏକଥା ମାନୁନାହାନ୍ତି? କାହିଁକି ରିଟିନ୍ ଆସୁରାନ୍ସ ଦଉନାହାନ୍ତି? ବାସ୍ତବରେ ଯଦି ଚାଷୀ କୂଳ ପ୍ରତି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀଙ୍କର ଯଦି ବାସ୍ତବରେ ଯାହା କହୁଛନ୍ତି ସେଥିପ୍ରତି ଆନ୍ତରିକତା ଅଛି ଆଉ ନିଷ୍ଠା ଅଛି, ତାହେଲେ ତୁରନ୍ତ ଏଥିପାଇଁ ରିଟିନ୍ ଆପଣ ଆସୁରାନ୍ସ ଦେଇପାରିବେ। ଲିଖିତ ଆସୁରାନ୍ସ ଦଉନାହାନ୍ତି, ଯାହାକି ନୀତିଗତ ନିଷ୍ପତ୍ତି। ଆଉ ଏହାକୁ ନେଇକି ଦୁଇ ଜଣ ଭିତରେ ଯେଭଳି ଗୃହ ଭିତରେ ଷ୍ଟେଲମେଟ୍ ହେଇଛି, ଏକୁ ନେଇକି ଯୋଉ କଥା ଆଶଙ୍କା କରାଯାଉଥିଲା କି ମଳୁ ଖୋଜୁଥିଲା ଯାହା ବୈଦ ଏବେ ବତେଇଥିଲା ଆସିଲା, ବିଜୁ ଜନତା ଦଳ ମୂଳରୁ ଏ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହୁଁନଥିଲା। ଯାହା ଲାଗୁଛି କି ବିଜୁ ଜନତା ଦଳକୁ ବାହାନା ଦରକାର ଥିଲା ଯେ ସେମାନେ ଚାହୁଁଛୁ ଗୃହ ନ ଚାଲୁ। ଗୃହ ଚାଲିଲେ, ଏବେ ଯେହେତୁ ବଜେଟ ସେସନ ଚାଲିଛି, ସେ ବିଭିନ୍ନ ବିଭାଗର ଏବେ ଡିମାଣ୍ଡ ଡିସ୍କସନ ହବ।
ଯେଭଳି ଭାବେ ଗୃହକୁ ଅଚଳ କରିଦିଆଗଲାଣି, ଯୋଉ ଯୋଉ ବିଭାଗ ବାକି ଅଛି, ଏ ବିଭାଗର ଡିମାଣ୍ଡ ଡିସ୍କସନ ପାଇଁ ପାଖାପାଖି 14ରୁ 15 ଦିନ ଏବେ ୱାର୍କିଂ ଡେଜ୍ ଦରକାର ମାର୍ଚ୍ଚ 31 ଭିତରେ। ଆଉ ସେତିକି ଦିନ ୱାର୍କିଂ ଡେଜ୍ ନାହିଁ, କାରଣ ରବିବାର ଅଛି, ହୋଲି ଅଛି, ଦୋଳ ପୂର୍ଣ୍ଣିମା ଅଛି, ଏଥିପାଇଁ ଛୁଟି ପଡ଼ିବ ଆଉ ଏତିକି ଦିନ ହେଇପାରିବନି। ଅର୍ଥାତ୍ ଇଏ ସବୁ କଥା ଡିମାଣ୍ଡ ଡିସ୍କସନ ନ ହଉ, ଚାଷୀଙ୍କ ବାବଦରେ ଏକଥା ଆଲୋଚନା ନ ହଉ, କାରଣ ମଣ୍ଡିର ଅବ୍ୟବସ୍ଥା ନିଜେ ଓଡ଼ିଶା ସରକାରଙ୍କର ବା ଓଡ଼ିଶା ପୋଲିସର ଯୋଉ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛି, ଇଏ ବକାଇଦା ରାଜ୍ୟ ସରକାରଙ୍କୁ, ଏଡିସନାଲ ଚିଫ ସେକ୍ରେଟାରୀଙ୍କୁ, ଡିଜି ପୋଲିସକୁ, ସମ୍ପୃକ୍ତ ଜିଲ୍ଲାର ଏସପି ମାନଙ୍କୁ ଇଏ ଲିଖିତ ଭାବରେ ତାଙ୍କ ରିପୋର୍ଟ ଦେଇ ସାରିଛନ୍ତି ଯେ କିଭଳି ଭାବରେ କଳା ବେପାରୀ ଚାଲିଛି, କିଭଳି ଭାବେ ମିଲର ମାନେ ଯେହେତୁ ମଣ୍ଡିରୁ ଧାନ ଉଠୁନାହିଁ, ତେଣୁ ଏମାନେ ବାଧ୍ୟ କରୁଛନ୍ତି, ଯୋଉଥିପାଇଁ କି ଚାଷୀମାନେ ଡିଷ୍ଟ୍ରେସ 1868 ଟଙ୍କା ଜାଗାରେ ଇଏ କୁଇଣ୍ଟାଲ 1200 ଟଙ୍କାରେ ତାଙ୍କଠୁ କିଣୁଛନ୍ତି। ଏଥିପାଇଁ ଜନସନ୍ତୋଷ ଆସୁଛି। ପୂର୍ବରୁ ସତ୍ୟପାଠରେ ଆମେ ବିସ୍ତାର ଭାବରେ ସମ୍ପୃକ୍ତ ଚିଠିର ଡେଟ୍ ଆଉ ନମ୍ବର ସହିତ ମଧ୍ୟ ଆମେ ଦେଇଥିଲୁ ଯେ କେଉଁଝର ଜିଲ୍ଲାର ଯେ କିଭଳି ଭାବେ ସମସ୍ତ ବ୍ଲକରେ ଏଇ କାମ ଚାଲିଛି, ଏକଥା ସତ୍ୟପାଠରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ। ଆଉ ଏକଥା ମଧ୍ୟ କହିଥିଲୁ କି ଓଡ଼ିଶାରେ paddy scam is the mother of all scam, ଖଣି ସ୍କାମ କିଛି ନୁହଁ ତା ସାମ୍ନାରେ। ଇଏ ବାର୍ଷିକ ହଜାର ହଜାର କୋଟି ଟଙ୍କାର ଖେଳ ଆଜ୍ଞା। ଆଉ ଏଇଥିପାଇଁ ସରକାର ଏ ମଣ୍ଡି ଧନ୍ଦାଟାକୁ ଏଇଭଳି ମନ୍ଦି କରିକି ରଖିଛନ୍ତି ଯେ ମିଲର ଆଉ ସରକାରୀ ଅଧିକାରୀ ଏଙ୍କର ଯୋଉ ନେକ୍ସସ୍ ଅଛି ରାଜନେତାଙ୍କର, ଇଏ ନେକ୍ସସ୍ ଯୋଗୁଁ ଇଏ ପୁରା ଫାଇଦା ଯାଉଛି। ଏଇ ଯୋଉ ସିଣ୍ଡିକେଟଟା ତିଆରି ହେଇଛି, ମିଲ୍ ମାଲିକ, ରାଜନେତା ଆଉ ସରକାରୀ ଅଧିକାରୀ। ତାହା ନ ହେଇଥିଲେ ସ୍ପେଶାଲ ବ୍ରାଞ୍ଚ ଇଣ୍ଟେଲିଜେନ୍ସ ବିଭାଗର ଇନପୁଟ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ଏବେ ଆସିବା ମୂଳ ପ୍ରସଙ୍ଗକୁ। ଠିକ ଅଛି, ବିଜୁ ଜନତା ଦଳ ପକ୍ଷରୁ ଆଜି ଯୋଉ ମାର୍ଚ୍ଚ କରାଯାଇଛି, ଯୋଉ ଗଭର୍ଣ୍ଣରଙ୍କୁ ଦିଆଗଲା ମେମୋରାଣ୍ଡମ, ଏଥିରେ ଯୋଉ କେତେ ଗୁଡ଼ିକ ଶବ୍ଦ ବ୍ୟବହାର କରାଯାଇଛି, ଏଥିରେ କଣ କୁହାଯାଇଛି ଯେ ସୁଭାଷ ପାଣିଗ୍ରାହୀଙ୍କର ବ୍ୟବହାର ଅତ୍ୟନ୍ତ shameful, cowardly, illegal, criminal, cheap and immoral। ଆଉ କିଛି ବାକି ରଖିନାହାନ୍ତି। ଇଏ ଏକଦମ ଲାଗୁଛି ଯେଭଳି କି ଶବ୍ଦକୋଷରୁ ଖୋଜି ଖୋଜିକି ସମସ୍ତ ଶବ୍ଦକୁ ତା ଦେହରେ ବ୍ୟବହାର କରାଯାଇଛି ଯେ ଏଭଳି ବୋଧହୁଏ ଓଡ଼ିଶା ଇତିହାସରେ ଏଇ ସବୁଠାରୁ କଳଙ୍କିତ କଥା। କିନ୍ତୁ କଥା ହଉଛି, ପ୍ରସଙ୍ଗଟି କଣ ଯେ ଚାଷୀଙ୍କର ଧାନର ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀ ଅତ୍ୟନ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି, ଚାଷୀ ଅତ୍ୟନ୍ତ ଚାପ ଅବସ୍ଥାରେ ଅଛନ୍ତି। ଟୋକନ ସିଷ୍ଟମଟି ସବୁଠାରୁ କଳଙ୍କିତ ବ୍ୟବସ୍ଥାଟେ କଲେ, ଟାଇମ ବାଉଣ୍ଡ କଲେ, ଆଉ ସେ ଟାଇମ ବାଉଣ୍ଡ ଭିତରେ ଧାନ ଉଠଉନାହାନ୍ତି। ଅର୍ଥାତ୍ ଗୋଟେ ଚାଷୀ କ୍ୱିଣ୍ଟାଲ ପିଛା 600 ଟଙ୍କାରୁ ଅଧିକ ଲସ୍ କରିବ, କିନ୍ତୁ ସରକାର ନିଦାବିଷ୍ଣୁ। ଗୋଟିଏ ପଟେ ପାର୍ଲାମେଣ୍ଟ ଆଫେୟାର୍ସର ମିନିଷ୍ଟର ଆସି କହିଲେ, ଆଶ୍ୱାସନା ଦେଲେ କି ସମସ୍ତ ଧାନ ଉଠାଯିବ, ସଂଗ୍ରହ କରାଯିବ। ପରବର୍ତ୍ତୀ ସମୟରେ ଯିଏ ସମବାୟ ବିଭାଗର ମନ୍ତ୍ରୀ ରାଜା ରାଣେନ୍ଦ୍ର ସ୍ୱାଇଁ କଣ କହିଲେ ଯେ ମାର୍ଚ୍ଚ 31 ତାରିଖ ଭିତରେ କରାଯିବ, ତାପରେ ଯିଏ ରହିଯିବ ରହିଯିବ। ଏଇ ଯୋଉ କନଫ୍ୟୁଜିଂ ଷ୍ଟେଟମେଣ୍ଟଟି ଦେଲେ, ଇଏ ପୁଣି ଆହୁରି ବିବାଦୀୟ କରିଦେଲା ଘଟଣାଟାକୁ ଯେ ବାସ୍ତବରେ ଯଦି ଧାନ ଉଠାଯିବ, ତାହେଲେ ଗୃହରେ କାହିଁକି ରିଟିନ୍ ଷ୍ଟେଟମେଣ୍ଟ ଦିଆଯାଉ ନାହିଁ? ଅର୍ଥାତ୍ ଏ ପୁରା ଘଟଣାଟା ଏଭଳି ଅର୍କେଷ୍ଟ୍ରେଟ୍ କରାଯାଇଛି ଯେ ବିଜୁ ଜନତା ଦଳ ବାସ୍ତବରେ ମୂଳ ପ୍ରସଙ୍ଗଟାକୁ ଧରୁନି। ମୂଳ ପ୍ରସଙ୍ଗ ହେଉଛି ଯେ ମଣ୍ଡିର ମୂଳରୁ ହିଁ ଆରମ୍ଭରୁ ଏ ବର୍ଷରେ ସେସନରେ, ଏ ସିଜନରେ ମୂଳରୁ ହିଁ ମଣ୍ଡିରେ ଠିକଠାକ ଧାନ ସଂଗ୍ରହ କରାଯାଉନାହିଁ। କଥା ବିରୋଧୀ କହିବେ କଣ, ଗଣମାଧ୍ୟମରେ ଆସିବ କଣ, ଏକଥା ତାଙ୍କର ବିଭାଗୀୟ ଇନପୁଟ ଦିଆଯାଇଛି, ପୋଲିସର ଗୁଇନ୍ଦା ସଂସ୍ଥା ଏକଥା ଇନପୁଟ ଦିଆଯାଇଛି। ପ୍ରତ୍ୟେକ ଦିନ ଓଡ଼ିଶାର କୌଣସି ଜିଲ୍ଲା ନାହିଁ ଯୋଉ ଜିଲ୍ଲାରେ କି ଧାନ ସଂଗ୍ରହ ଠିକଠାକ କରାଯାଉଛି। ଏକଥା ସମସ୍ତେ ଜାଣିଛନ୍ତି, ସରକାର ଜାଣିଛନ୍ତି। ଯଦି ଆତ୍ମହତ୍ୟା ଉଦ୍ୟମଟା ଏଭଳି କାୱାର୍ଡଲି ଆଉ shameful, illegal, criminal, cheap, immoral, ଠିକ ଅଛି, ଯଦି ଏଭଳି କଥା କୁହାଯାଉଛି ଯେ ବିଗତ 20 ବର୍ଷ ଭିତରେ ଯଦି ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ହିସାବ ନିଆଯାଏ, ଅଫିସିଆଲ ହିସାବ ନିଆଯାଏ, ତାହେଲେ ଓଡ଼ିଶାରେ 4000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆପଣ ସ୍ୱୀକାର କରୁନାହାନ୍ତି ଯେ ଚାଷୀ ଆତ୍ମହତ୍ୟା ଚାଷ ଜନିତ, କିନ୍ତୁ ଏହା କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଜାଣିବା ଦରକାର। ଆପଣ ଯଦି କହୁଛନ୍ତି ଏ ଡ୍ରାମା ଥିଲା, ଆପଣ ଯଦି କହୁଛନ୍ତି ଏଭଳି ଆତ୍ମହତ୍ୟା ଉଦ୍ୟମ ଖରାପ ଥିଲା, ଇଏ ସ୍ପିକରଙ୍କ ହାତରେ ସବୁ କିଛି ଅଛି। ଚାହିଁଲେ ସ୍ପିକର ଏକଥାର ମଧ୍ୟ ସମାଧାନ କରିପାରିବେ। ଅନେକ ପ୍ରଶ୍ନ କରୁଛନ୍ତି ଯେଉଁମାନେ ସମ୍ବିଧାନ ସହିତ ଏକ୍ସପର୍ଟସ ଅଛନ୍ତି, ଏମାନଙ୍କର କହିବା କଥା ଯେ ସ୍ପିକର ଯେତେ କରିବା କଥା ବୋଧହୁଏ ଯଥେଷ୍ଟ କରିନାହାନ୍ତି। ଯଦି ସମ୍ପୃକ୍ତ ସଦସ୍ୟ କ୍ଷମା ମାଗୁନାହାନ୍ତି, ତାହେଲେ ସମ୍ପୃକ୍ତ ସଦସ୍ୟଙ୍କର ଆଚରଣ ଯଦି ଆଦର୍ଶ ଆଚରଣ ସଂହିତାର ଅନୁଚିତ ଅଛି, ତାହେଲେ ସ୍ପିକର ମହୋଦୟ ତାଙ୍କ ବିରୋଧରେ ଆପଣ ବାସନ୍ଦ ପ୍ରସ୍ତାବ ଆଣିବେ ବା ତାଙ୍କୁ ସସ୍ପେଣ୍ଡ, ନିଲମ୍ବନ କରିପାରିବେ। ଯଦି ସେସନରୁ ନିଲମ୍ବନ କରି ଆପଣ ଗୃହ ଚଳେଇ ପାରନ୍ତି, ଏକଥା କେହି ମନା କରୁନାହାନ୍ତି। ଯୋଉ ଆତ୍ମହତ୍ୟା ଉଦ୍ୟମଟି ସୁଭାଷ ପାଣିଗ୍ରାହୀ କରିଛନ୍ତି, ଯଦି ଗୃହ ବାହାରେ କରିଥାନ୍ତେ, ତାହେଲେ ଆଇପିସିର ଦଫା 309 ଲାଗିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇସାରନ୍ତାନି। ଯେହେତୁ ଗୃହ ଭିତର କଥା, ତାହେଲେ ଏ ମାମଲାରେ ବାଚସ୍ପତି ମଧ୍ୟ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଏଥିପାଇଁ ତାଙ୍କର ମଧ୍ୟ ଅଧିକାର ଅଛି। ଏକଥା କାହିଁକି ହଉନାହିଁ? କାହିଁକି ଏକଥା ମଧ୍ୟ ଗୃହ ଯେଉଁମାନେ ଶାସକ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ବା ଗୃହର ନେତାଙ୍କ ପକ୍ଷରୁ ଏ ବାବଦରେ କାହିଁକି ନିଆଯାଉନାହିଁ ପଦକ୍ଷେପ? ଇଏ ପୁରା ଘଟଣା ଦର୍ଶାଉଛି ଯେ ମୋଟାମୋଟି ଭାବରେ ସରକାର ପେଡି ସ୍କାମ ବିରୋଧରେ ବାବଦରେ କେବେ ବି କିଛି କହିବାକୁ ଚାହିଁନାହାନ୍ତି ଆଉ ଚାହିଁଛନ୍ତି ସ୍କାମଟି ସବୁବେଳେ ଚାଲୁ। ଏକଥା ଅସ୍ୱୀକାର କରିବେ କି ସରକାର? ସିଏଜି ନିଜେ ତାଙ୍କ ରିପୋର୍ଟରେ ଦେଇଥିଲେ, ଯୋଉ 2015 ରିପୋର୍ଟରେ କଥା କୁହାଯାଇଥିଲା, ଗୃହରେ ଏ ବାବଦରେ ଆପଣ ଠିକଠାକ ଆଲୋଚନା କଲେ ନାହିଁ ଯେ ସବୁବେଳେ କଥା ଚାଲିଛି। ଯଦି ବିଗତ 10 ବର୍ଷ ଭିତରେ 25,000ରୁ ଅଧିକ ଟଙ୍କାର ପେଡି ପ୍ରକ୍ୟୁର ହେଇଛି, ସିଏଜି ସ୍ପଷ୍ଟ ଭାବରେ କହିଲେ କି 581 କୋଟି ଟଙ୍କା ଆପଣ କେନ୍ଦ୍ରଠୁ ହରାଇଲେ ଏଇଥିପାଇଁ କି ଆପଣ ହିସାବ ଦେଲେ ନାହିଁ। ନବୀନ ବାବୁ, ଆପଣଙ୍କର ଅଧିକାରୀ ମାନେ, ଆପଣଙ୍କର ମନ୍ତ୍ରୀ ମାନେ, ଯାହାଙ୍କୁ ଆପଣ ଏ ଗ୍ରେଡ୍ ଦଉଛନ୍ତି, ଫାର୍ଷ୍ଟ ଡିଭିଜନ ମାର୍କ ଦଉଛନ୍ତି ମନ୍ତ୍ରୀ ମାନଙ୍କୁ, ରାଜ୍ୟ ପାଖରେ ପଇସା ନେଇ 581 କୋଟି ଟଙ୍କା ଫରଫିଟ୍ ହେଇଗଲା ଆଜ୍ଞା, କେନ୍ଦ୍ର ଦେଲା ନାହିଁ, ଏଇଥିପାଇଁ ଆପଣ ହିସାବ ଦେଲେ ନାହିଁ। ଆପଣ ହିସାବରେ କେବେଠାରୁ ଏତେ କମଜୋର ହେଲେଣି? ଏକଥା ଆପଣଙ୍କର ହିସାବ, ଏକଥା ଆପଣ କରିପାରିବେ। କାହିଁକି ଆପଣ ଏକଥା କଲେ ନାହିଁ? ଏପର୍ଯ୍ୟନ୍ତ ସମସ୍ତେ ମନେ ପଡେ ଆପଣ ଚୁପଚାପ ଶୋଇପଡ଼ିଲେ। କାରଣ ଯଦି ହିସାବ ଫାଇନାଲ କରିବେ, ଇଏ ପୁରା ଯୋଉ ଘୋଟାଲାର ସବୁ କଥା ସାମ୍ନାକୁ ପଳେଇ ଆସିବ। ଏକଥା କଣ ଆପଣ ସ୍ୱୀକାର କରିବେ ଯେ ସିଏଜି ରିପୋର୍ଟ ଦେଲେ, ଆପଣ କାହିଁକି ଗୃହରେ ଏ କଥାକୁ କହିଲେ ନାହିଁ ଯେ ଏହା ମିଛ, ସିଏଜି ଅଡିଟ୍ ସତ୍ୟତା ନାହିଁ? କଥା ଆପଣ କହିନାହାନ୍ତି ଯେ ମାତ୍ର 25 ଜଣ ଫାର୍ମରଙ୍କଠୁ ଆପଣ ନେଇଛନ୍ତି, ଧାନ ସଂଗ୍ରହ କରିଛନ୍ତି, 9469 କୁଇଣ୍ଟାଲ ଧାନ ଆପଣ ସଂଗ୍ରହ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆଉ 19 ଜଣ ଫାର୍ମରଠୁ ଆପଣ 1914, ପାଖାପାଖି 11,000 କୁଇଣ୍ଟାଲ ଆପଣ ଇଏ 19 ଜଣ ଆଉ 25 ଜଣ, ଇଏ ପାଖାପାଖି ଆପଣ ଧରନ୍ତୁ 45-50 ଜଣ ଫାର୍ମରଠୁ ଆପଣ ଧାନ ଗ୍ରହଣ କରିଛନ୍ତି 11,000 କୁଇଣ୍ଟାଲ, ଯେଉଁମାନଙ୍କର ଇଞ୍ଚେ ଡିସମିଲ ଜାଗା ନାହିଁ, ଜମିଟେ ଯାହାର ନାହିଁ, ସେ 17,000 କୁଇଣ୍ଟାଲ ଧାନ ଆପଣଠୁ କିଣିନେଲା ଏମଏସପି ରେଟ୍ରେ। ଅର୍ଥାତ୍ ଇଏ ଲୋକ ସେଇ ଚାଷୀଙ୍କୁ ଜବରଦସ୍ତି ଆଣିଛନ୍ତି ଯୋଉ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରିଛନ୍ତି, ଅଭାବୀ ବିକ୍ରି କରିଛନ୍ତି ବ୍ୟସ୍ତ ହେଇକି, ଆଉ ଇଏ ତାଙ୍କୁ ଆଣିଲେ କମ ରେଟ୍ରେ ଆଉ ଆପଣଙ୍କୁ ପୁଣି ଚଢା ରେଟ୍ରେ ଏମଏସପିରେ ବିକିଦେଲେ। ଏକଥା ସିଏଜି କହିଛନ୍ତି। ଇଏ ପ୍ରସଙ୍ଗ ଉପରେ ଆଲୋଚନା କାହିଁକି ହଉନାହିଁ? ଯଦି ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଇଏ ଏକ କାଳିମାମୟ ଅଧ୍ୟାୟ, ତାହେଲେ ଇଏ ମଧ୍ୟ ଗୃହରେ ଏଇ ଯୋଉ ଦିଆଯାଇଥିଲା ରିପୋର୍ଟ, ୟା ଉପରେ ଆପଣ କଲେ ନାହିଁ। ହଜାର ହଜାର କୁଇଣ୍ଟାଲ ଯୋଉମାନଙ୍କର ଡିସମିଲିଆ ଜାଗା ନାହିଁ, ତାଠୁ ଆପଣଙ୍କ ସରକାର କିଣିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ବାବଦରେ ଉତ୍ତର ଦେବେ ନାହିଁ। ଏ ଉତ୍ତର ଦେଲେ ସରକାର ଭୁଷୁଡ଼ି ପଡ଼ିବ, କାରଣ ଏଥିରେ ସମସ୍ତେ ସାମିଲ ଅଛନ୍ତି। ଏହା ହିଁ ତ ପ୍ରସଙ୍ଗ। ଆପଣ ମୋଟାମୋଟି ଭାବେ ସିଏଜି କହିଲେ କି ଧାନର ଆପଣ କ୍ୱାଲିଟି ନେଇକି କାଟନ୍ତୁ, ଆପଣ ମନ ଇଚ୍ଛା 2 ଟଙ୍କାରୁ 4 ଟଙ୍କା ଲେଖା ପର କୁଇଣ୍ଟାଲ କାଟିଲେ। ଇଏ ପାଖାପାଖି 900, ପାଖାପାଖି 350 କୋଟି ଟଙ୍କା ଏଇଭଳିଆ ଚାଷୀଙ୍କର ଆପଣ ଖାଇଗଲେ। ଏ ଗଲା କୁଆଡେ? 350 କୋଟି ଟଙ୍କା କୁଆଡେ ଗଲା? ଇଏ ତ ହିସାବର କଥା। ଆପଣ ସିଧା ସବୁ ଚାଷୀଙ୍କର କାଟିଦେଲେ, ଯାହାର କ୍ୱାଲିଟି ଅଛି, କାହାର କ୍ୱାଲିଟି ନାହିଁ। ଏହି ତ ହିସାବ କହୁଛି। ଯଦି ପାଡି ସ୍କାମଟା ଆପଣଙ୍କ ମୁଣ୍ଡ ଉପରେ ନାହିଁ ବଥା ହେଇକି, ତାହେଲେ ପ୍ରସଙ୍ଗକୁ ଆଲୋଚନା କରିବାର କଣ ଅଛି? ଠିକ ଅଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁ କାର୍ଯ୍ୟ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଅନୁଚିତ, ଏହା ହିଁ ଠିକ ଅଛି। ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି। ଏଥିପାଇଁ ଆଇନର ମଧ୍ୟ ବ୍ୟବସ୍ଥା ଅଛି। ଆପଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଗୃହରୁ ତାଙ୍କୁ ବାସନ୍ଦ କରନ୍ତୁ ଆଉ ଗୃହ କାର୍ଯ୍ୟ ଚଳାନ୍ତୁ। କିନ୍ତୁ ଯୋଉ କଥା ବିରୋଧୀ କହୁଛନ୍ତି ଯେ ମୁଖ୍ୟ କଥା ହେଲା ଚାଷୀଙ୍କୁ ନେଇକି ଏ କଥା, ତାହେଲେ ପୁରା ଧାନ ଆପଣ ମଣ୍ଡିରୁ ଉଠେଇବେ କାହିଁକି? ମୁଖ୍ୟମନ୍ତ୍ରୀଙ୍କର ହାତ ଯାଉନାହିଁ ଏଇ ଗୋଟିଏ କଥାକୁ ରିଟନ୍ ଷ୍ଟେଟମେଣ୍ଟ ବା ଏସ୍ୟୁରାନ୍ସଟେ ହାଉସରେ ଦେବା ପାଇଁ। ଏହା ହିଁ ଦର୍ଶାଉଛି ଯେ ମୂଳ ପ୍ରସଙ୍ଗ ଉପରେ ଆପଣ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଆପଣଙ୍କୁ ବାହାନାଟେ ଜୁଟିଗଲା ଯେ ଇଏ ସୁଭାଷ ପାଣିଗ୍ରାହୀ ଇଏ ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କଲେ, ଆଉ ବାସ୍ ବାହାନାଟେ ମିଳିଗଲା। ଯଦି ଏହା ହିଁ ଅଗଣତାନ୍ତ୍ରିକ, ଇମୋରାଲ, ଚିପ୍ ଆଉ କ୍ରିମିନାଲ, ତାହେଲେ ହଜାର ହଜାର କୋଟି ଟଙ୍କାର ସିଏଜି ଯୋଉ ରିପୋର୍ଟ ଦେଲେ ଯେ ପେଡି ପ୍ରୋକ୍ୟୁରମେଣ୍ଟ ଯେ ହ୍ୟୁଜ ସ୍କାମ, ଏହା କୋଉଭଳି ଭାବରେ ଗଣତାନ୍ତ୍ରିକ ହେଇଗଲା, କିଭଳି ଭାବରେ ସ୍ୱଚ୍ଛ ହେଇଗଲା, କିଭଳି ଭାବରେ ନୈତିକ ଦୃଷ୍ଟିରୁ ଠିକଠାକ ହେଇଗଲା, ଆଉ କିଭଳି ଭାବରେ ଏହା ଚିପ୍ ନୁହଁ, ଏହା ଅତ୍ୟନ୍ତ ହେଭି ଆଉ ବହୁତ ଭାରୀ? ଏହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ। ନମସ୍କାର।